ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପ୍ରଭୁ ମହାଶିବଙ୍କର ଗୋଟେ ମହାଶିବରାତ୍ରି, ଏତେ ବଡ଼ ଦିନ ଜାଗର। ଏଇ ଦିନଟି ଆଜି ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ୍, କାହିଁକିନା ଆଜି ଘରେ ଘରେ ସମସ୍ତେ ଉପବାସ କରିଥିବେ, ବହୁତ ନିଷ୍ଠାର ସହିତ ଉପବାସ କରିଥିବେ। ମୁଁ ବି ଉପବାସ କରିଛି। ସକାଳୁ ଗାଧୋଇ ପାଧୋଇ ସାରିଲିଣି, ମୁଣ୍ଡ ଧୋଇକି ଆଉ ମନ୍ଦିର ଯିବା ପାଇଁ ବାହାରିଛି। ଆଉ ଏଇଟା ମୋର ପ୍ରଥମ ବର୍ଷ ଶିବରାତ୍ରି, ଯେଉଁଟାକି ମୁଁ ଆମର ଶାଶୁଘର ଗାଁରେ ଅଛି, ତ ଟିକେ ଭଲ ଲାଗୁଛି। ସହର ଭୁବନେଶ୍ୱରରେ ବି ତାର ଏକ୍ସପିରିଏନ୍ସ ବହୁତ ଭଲ ଥାଏ, ଗାଁରେ ବି ବହୁତ ଭଲ ଲାଗୁଛି। ଚାରିଆଡ଼େ ମାଇକ୍ ବାଜୁଛି ମନ୍ଦିରମାନଙ୍କରେ, ଆଉ ରାସ୍ତାରେ ଖାଲି ଦଳ ଦଳ ହେଇକି ସବୁ ଝିଅ ବୋହୂମାନେ ମିଶିକି ଯାଉଛନ୍ତି। ବହୁତ ଭଲ ଲାଗୁଛି ଦେଖିବାକୁ। ତ ମୁଁ ବି ଆମ ପୁତୁରାଙ୍କ ସହିତ ବାହାରିଛି ମନ୍ଦିର ଯିବା ପାଇଁ। ଦେଖି ମୁଁ ଆପଣ ଭିଡ଼ିଓକୁ ଆଗ ଦେଖନ୍ତୁ, ଗାଁ ମନ୍ଦିର କେମିତି କେମିତି କ'ଣ ଯାଉଛି, ପୂଜା ହେଉଛି କ'ଣ ଦେଖନ୍ତୁ। ମୁଁ ଯେତିକି ଚେଷ୍ଟା କରିବି ଦେଖିବାକୁ, ତେଣୁକରି ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ଏବଂ ଆପଣ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ, ଖାଲି ପୁତୁରାଙ୍କ ଅପେକ୍ଷା କରିଛି, ସେ ଆସିଲେ ମୁଁ ବାହାରିବି। ମୋ ଶାଢ଼ୀ। ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଛି, ଖାଲି ପୁତୁରାଙ୍କୁ ଅପେକ୍ଷା କରିଛି, ସେ ଆସିଲେ ଯିବୁ ବୋଲି। ଚାରିଆଡ଼େ ସବୁ ମାଇକ୍ ବାଜୁଛି। ପୁତୁରା ଯେହେତୁ ଆସିନଥିଲେ, ତେଣୁକରି ମୁଁ ଭାବିଲି ରେଡ଼ି ହେଇସାରିଛି ତ, ତେଣୁ ମୁଁ ଗାଧୋଇକି ଲୁଗା ଶୁଖେଇ ନଥିଲି, ତେଣୁକରି ଲୁଗା ଶୁଖେଇ ଦେଉଛି। ଆଉ ଆଜି ଶିବରାତ୍ରି, ସମସ୍ତେ ମନ୍ଦିର ଅଛନ୍ତି, ତ ମୁଁ ବି କେମିତି ନ ଯିବି? ବହୁତ ଭଲ ପବିତ୍ର ଦିନଟେ। ପ୍ରଭୁ ଶିବଙ୍କ ପାଖରେ ସମସ୍ତଙ୍କର ବହୁତ ମନସ୍କାମନା ଥାଏ। ବାସ୍ ସମସ୍ତଙ୍କର ଇଚ୍ଛା ପୂରଣ ହେଉ। ଏବଂ ଆପଣମାନେ ବି କେମିତି କ'ଣ ଶିବରାତ୍ରି ପାଳନ କରୁଛନ୍ତି, କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ, ଏଇଟା ହେଉଛି ଗାଁ ମନ୍ଦିର ଯେଉଁଠିକି ଆସିଛୁ ମୁଁ। ଏଇଟା ହେଉଛି ବାବା ଭଣ୍ଡେଶ୍ୱର ମନ୍ଦିର, ଯେଉଁଠି ପ୍ରଭୁ ଭଣ୍ଡେଶ୍ୱରଙ୍କ ରୂପରେ ପୂଜା ପାଉଛନ୍ତି। ଆଉ ବହୁତ ଗହଳି ଥିଲା, ବହୁତ ସୁନ୍ଦର ଜାଗାଟେ। ଏଇଟା ହେଉଛି ପ୍ରତ୍ୟକ୍ଷ ଠାକୁର ଏଠି ଅଛନ୍ତି ବୋଲି କହନ୍ତି। ମୁଁ କେବେ ଦେଖିନଥିଲି। ଆଉ ବହୁତ ଭଲ ମନ୍ଦିର, ଭିତରକୁ ପାଇଁ ବି ବହୁତ ଭିଡ଼ ଥିଲା। ଆଉ ଏଇ ଦେଖନ୍ତୁ, ଯେଉଁ କାଗଜ ସବୁ ଛତା ଭଳିଆ ତିଆରି ହେଇଛି, ଏଇଟା ସବୁ ଯେଉଁମାନେ କିଛି ମନସ୍କାମନା ରଖିଥାନ୍ତି, ସେମାନେ ଠାକୁରଙ୍କୁ ଏଇଟା ଦିଅନ୍ତି। ଏବଂ ଗାଁର ଗୋଟେ ସଂସ୍କୃତି ପରମ୍ପରା ହେଉଛି କି ପ୍ରତ୍ୟେକ ଶୁଭ କାର୍ଯ୍ୟ ବା କୌଣସି ପୂଜା ପର୍ବ ଆସୁ, ମେଳା ବସିବ ହିଁ ବସିବ। ତେଣୁ ମନ୍ଦିର ସାଇଡ଼୍ରେ ମେଳା ବି ବସିଥିଲା, ଦେଖିକି ବହୁତ ସୁନ୍ଦର ଲାଗିଲା। ପ୍ରଭୁଙ୍କ ଦର୍ଶନ କଲି, ବହୁତ ଭଲ ଭଲ ଦର୍ଶନ ହେଲା ଆଉ ଖୁସି ଲାଗିଲା। ଦର୍ଶନ କରିସାରି ମେଳା ବୁଲି ତାପରେ ମୁଁ ଚାଲିଲି ଘରକୁ। ଆଉ ଘରକୁ ଗଲା ପରେ ପୁଣି ଆମେ ଆଉ ଗୋଟେ ମନ୍ଦିର ଗଲୁ ବୁଲିବାକୁ। ଚାଲନ୍ତୁ ଦେଖିବା, ଏଠି ପାଦୁକା ମୁଁ କରିକି ଆଣିଲି। ଭଣ୍ଡେଶ୍ୱର ମନ୍ଦିର, ଯେଉଁଟା ମନ୍ଦିର ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି ଆମ ଶାଶୁଘର ଗାଁର ମନ୍ଦିର, ପାଖ ଗାଁ। ତା ମନ୍ଦିର ନାଁ ହେଉଛି ଭଣ୍ଡେଶ୍ୱର। ପ୍ରଭୁ ସେଠି ଭଣ୍ଡେଶ୍ୱର ବାବାଙ୍କ ରୂପରେ ପୂଜା ପାଉଛନ୍ତି। ଆଉ ଇଏ ହେଲା ପାଦୁକା। ବହୁତ ଭଲ ଲାଗିଲା, ସେଠି ମେଳା ବି ପଡ଼ିଥାଏ। ଆଉ ପ୍ରଥମ ଥର କରି ଗାଁ ମନ୍ଦିରକୁ ଗଲି। ଆଉ ଶିବରାତ୍ରି ଆପଣମାନେ ବି କେତେ କେମିତି କ'ଣ କାଟୁଛନ୍ତି କହିବେ। ପାୱାର କଟ୍ ହେଇଗଲା। ଗାଁରେ ଗୋଟେ ପ୍ରୋବ୍ଲେମ୍, ସବୁବେଳେ ପାୱାର କଟ୍। ଆଉ ଯଦି ଥରେ କଟିଲା ନା, 2-3 ଘଣ୍ଟା ଥରେ ଆସିବାକୁ ମାନେ ବହୁତ ସମୟ ଲାଗେ। ହଉ, ଆଗକୁ ଆଗକୁ ବ୍ଲଗ୍କୁ ଦେଖନ୍ତୁ। ଏବେ ଆମେ ଚାଲିଲୁ ପ୍ରଭୁ ସିଦ୍ଧେଶ୍ୱରଙ୍କ ମନ୍ଦିର, ଯେଉଁଟାକି ପୁରା ଟିକେ ବହୁତ ଦୂର, ଯାଜପୁର ଟାଉନ୍ ଉପରେ କହିଲେ ଚଳେ। ଆଉ ବହୁତ ଗୋଟେ ବଡ଼ ମନ୍ଦିର। ଆଉ ସେଠି ତାର ମାହାତ୍ମ୍ୟ ଅଛି ଯେ ଯେଉଁମାନେ ଗଙ୍ଗାରେ ନିଜର ଅସ୍ଥି ବିସର୍ଜନ କରିପାରନ୍ତି ନିଜ ସମ୍ପର୍କଙ୍କର, ତ ସେଠି ହିଁ ମନ୍ଦିରକୁ କରନ୍ତି। ଆସି ପହଞ୍ଚିଛୁ ସିଦ୍ଧେଶ୍ୱର ମନ୍ଦିର। ଏଠି ପ୍ରଭୁ ସିଦ୍ଧେଶ୍ୱରଙ୍କ ରୂପରେ ସ୍ଥାପନ ହେଇଛନ୍ତି। ବହୁତ ବଢ଼ିଆ ମନ୍ଦିର। ମନ୍ଦିର ପଛରେ ବହୁତ ମାହାତ୍ମ୍ୟ ଅଛି।
ନା ନା, କିଛି ସେ।
ଆମେ ଆସି ଯେତେବେଳେ ପହଞ୍ଚିଲୁ, ଭାବିଥିଲୁ ଯେ କଦଳୀ ଆଉ ଆଣିକି ଦୀପ ଆଣିକି ଲଗେଇକି ଭୋଗ କରିବୁ, କିନ୍ତୁ ଏତେ ଭିଡ଼ ଆପଣ ଦେଖୁଛନ୍ତି ତ, କେତେ ମାତ୍ରାରେ ଲାଇନ୍ ଲାଗିଥିଲା। ଇଏ ହେଉଛି ଆମ ଦୁଇ ଜଣ ପୁତୁରା, ଆମେ ସବୁ ମିଶିକି ଆସିଥିଲୁ। ତ ଆମେ ମନ୍ଦିର ବୁଲି ସାରିଲୁ। ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିର, ଯେଉଁଟା ମୁଁ ଆପଣଙ୍କୁ ଭ୍ୟୁଜ୍ ଦେଖେଇଲି। ଆଉ ବହୁତ ବଢ଼ିଆ ମନ୍ଦିର, ବହୁତ ଭଲ ଲାଗିଲା ଆସିକି ଜାଗରରେ ଏତେ। ଫାର୍ଷ୍ଟ ଭଣ୍ଡେଶ୍ୱର ବାବାଙ୍କ ମନ୍ଦିର ଯାଇଥିଲୁ, ତାପରେ ଏଠିକି ଆସିଲୁ। ମୋ ସହିତ ଅଛନ୍ତି ରିଙ୍କି। ରିଙ୍କି ମୋର ହିସାବରେ କ'ଣ ହେବେ କହିଦେଉଛି। ଆମ ସମ୍ପର୍କ ହେଉଛି ଶାଶୁ ବୋହୂର। ଗାଁ ମାନେ ତ ଜାଣିଛନ୍ତି ସେଇଭଳିଆ ସମ୍ପର୍କ ଏଇଟା, କିନ୍ତୁ ବହୁତ ସୁନ୍ଦର ସମ୍ପର୍କ। ଯାହା ମୁଁ ମାନେ ଏତେ ୟଙ୍ଗ ଏଜ୍ରେ ଶାଶୁ ବି ହେଇଗଲି। ବହୁତ ଭଲ ଝିଅଟେ, ବହୁତ କ୍ୟୁଟ୍ ପିଲାଟେ। ଆଉ ଆମେ ମିଶିକି ଆସିଛୁ। ଆଉ ରିଙ୍କି ଆଗରୁ କେବେ ଆସିଥିଲା ମନ୍ଦିରକୁ?
ନା ନା।
ରିଙ୍କି ବି ଆସିନଥିଲି କି ମୁଁ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲୁ, ପୁଣି ଜାଗରରେ। ବହୁତ ଖୁସି ଲାଗିଲା। ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ ସେୟାର କରିବେ। Thank you. ବହୁତ ସୁନ୍ଦର ନଈଟି। ଗାଁରେ ତ ଏଇ ଦୃଶ୍ୟ ହିଁ ବହୁତ ଭଲ ଲାଗେ, ପ୍ରକୃତିକୁ ପୁରା ପାଖରୁ ଦେଖିବାକୁ ମିଳେ। ଛେଳିକୁ ନା ବଣ୍ଟି ଥିଲେ ଛେଳିକୁ ପୁରା ବେକ ମୋଡ଼ି ଦେଇଥାନ୍ତା।
ତ ଏଠି ବି ମନ୍ଦିର ପାଖରେ ମେଳା ପଡ଼ିଥିଲା। ତ କେତେ ପରିମାଣରେ ଲୋକ ହେଇଛନ୍ତି ଦେଖୁଛନ୍ତି ଆପଣ। ତ ଏଇଟା ବହୁତ ଭଲ ମନ୍ଦିରଟେ, ବହୁତ ବଡ଼ ମନ୍ଦିର ଆଉ ଭଲ ଲାଗିଲା ଆସିକି। ଯାଉ ଜାଗରରେ ପ୍ରଭୁଙ୍କର ବିଭିନ୍ନ ରୂପ ଦେଖିବାର ସୁଯୋଗ ମିଳିଲା। ତାପରେ ସିଦ୍ଧେଶ୍ୱର ମନ୍ଦିର ବାବାଙ୍କର ଦର୍ଶନ କରିକି ଯେତେବେଳେ ଆସି ଘରେ ପହଞ୍ଚିଲୁ, ମା ଆଉ ନାନୀ ଦୁଇ ଜଣ କହିଲେ କି ଚାଲ ଯିବା ଗାଁର ମନ୍ଦିର ଯେଉଁଟା ବେଲେଶ୍ୱର ମନ୍ଦିର। ଏଇଟା ପୁରା ଆମେ ବିଲେ ବିଲେ ଦେଇକି ଚାଲି ଚାଲିକି ଆସିଲୁ। ଆଉ ଏମାନେ ହେଉଛନ୍ତି ନାନୀ, ଇଏ ମା। ଆମେ ସବୁ ଆସିଲୁ, ଏଠି ମନ୍ଦିର କଲୁ। ବଣ୍ଟି ଆସିନଥିଲା, ସକାଳୁ ଘରେ ଥିଲା, ତେଣୁକରି ତାକୁ ଏଠି ବୁଲେଇ ଆଣିଲି। ସେଠି ବହୁତ ଖୁସି ହେଇଗଲା। ଏଠି ଆମେ ଦର୍ଶନ କଲୁ।
ଆଗରେ ଆଗରେ ଏଇ ନାନୀ, ମା, ରିଙ୍କି ଆଉ ନାନୀ ଜଣେ ଯାଉଛନ୍ତି ସବୁ।
ଦର୍ଶନ ସାରି ଫେରୁଛୁ। ବହୁତ ଆଗରେ ଯାଉଛନ୍ତି ଆଉ ଜଣେ ନାନୀ, ମା ଆଉ ରିଙ୍କି। ଆଉ ଏଗୁଡ଼ା ସବୁ ଏଠି ଆମର ସବୁ ବିଲ ଅଛି। ଆମେ ଏଇ ବିଲେ ବିଲେ ମଝିରେ ଚାଲିକି ଆସିଥିଲୁ। କିନ୍ତୁ ଗଲାବେଳେ ରାସ୍ତା ଦେଇକି ଚାଲିକି ଗଲୁ। ବହୁତ କଷ୍ଟ ହେଲା ବଣ୍ଟିକୁ କାଖେଇ କାଖେଇ ଯିବା, ସେ ତ ଆଉ ଛୋଟ ପିଲାଟା ଚାଲି ତ ପାରିନି ନା, ତେଣୁକରି। କିନ୍ତୁ ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଏ ବର୍ଷ ଶିବରାତ୍ରିରେ ପ୍ରଭୁଙ୍କର ତିନି ଦର୍ଶନ କରିବାକୁ ମିଳିଲା। ଆଠୁ ବଡ଼ ସୌଭାଗ୍ୟର କଥା କ'ଣ ହେଇପାରେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓକୁ ଦେଖିଥିବାରୁ thank you so much. ତାପରେ ଘରକୁ ଫେରିଲା ବାଟରେ ଆମର ଗାଁ ଠାକୁରାଣୀ ମନ୍ଦିର ପଡ଼ିଲା। ଏଇଟା ହେଉଛି ଆମର ଗାଁ ଠାକୁରାଣୀ ମନ୍ଦିର। ମା ଏଠି ମା ଜାଗୁଳେଇଙ୍କ ରୂପରେ, ବୁଢ଼ୀ ଜାଗୁଳେଇଙ୍କ ରୂପରେ ଅଛନ୍ତି। ତେଣୁକରି ଏଇଟା ଆମର ଗାଁ ଠାକୁରାଣୀ। ଆମେ ଏଠି ଦର୍ଶନ କରି ଲାଷ୍ଟ ମୁଣ୍ଡିଆ ମାରିକି ଘରକୁ ଫେରିଲୁ।